ହ୍ୟାଲୋ, ହାଇ, ନମସ୍କାର। ମୁଁ ଆଜି ଷ୍ଟାର୍ଟ କରୁଛି ମର୍ଣ୍ଣିଂ ବ୍ରେକଫାଷ୍ଟରୁ। ଭାଉଜ ମୋର ଏଠି ବସିକିରି କରୁଛନ୍ତି ଗୋଲ ଗୋଲ ରୁଟି। ମୁଁ ତାଙ୍କୁ ଟିକେ ସାହାଯ୍ୟ କରିଦେଉଛି, କାହିଁକିନା ବାବା ଆଜି ଶୀଘ୍ର ଖାଇବାର ଅଛି। ଭାଉଜକୁ କରୁଥିବ ନୀତି ସାହାଯ୍ୟ, ମନେ ରଖିଥାଅ, ମନେ ପଡ଼ୁଥିବ ତୁମ ତାଙ୍କର। ଆରେ ଆରେ, ମୁଁ ଢେଗ ଗୀତରେ ତ ମୋ ବେଟାକୁ ଭୁଲି ଯାଇଛି। ବେଟା କୁଆଡ଼େ ଗଲେ? ଆରେ, ଦେଖିଲାକୁ ବାବା ଆସିକିରି ପହଞ୍ଚିଗଲେଣି, କିନ୍ତୁ ବେଟା ଏଇଠି ଲୁଗା ତଳେ ଲୁକିଛନ୍ତି। କେତେବେଳେ ଲୁଗା ତଳେ ତ କେତେବେଳେ ଶୋଇକିରି ଟିଭି ଦେଖୁଛନ୍ତି। ତାଙ୍କର ତାଙ୍କ କାମ ହିଁ ଚଲାଇଛନ୍ତି। ଆମର ସବୁ ବ୍ରେକଫାଷ୍ଟ ଏବେ ସରିଯାଇଛି। ତ ଭାଉଜ ଏବେ ବେଟାକୁ ଖୁଆଇବାକୁ ନେବେ। ମୁଁ ଏଠି ବସିକିରି ବୁଟ ସଫା କରୁଛି, କାହିଁକି ନା ବେଟାଙ୍କର ଛତୁଆ ସରିଯାଇଛି। ତ ମୁଁ ଟିକେ ବୁଟ ସଫା କରୁଛି। ବୁଟ ସଫା କରି କରି ମୋତେ ପୁରା ଏକଦମ ନିଦ ଆସିଯାଇଛି, ପୁରା ଅଳସୁଆ ଲାଗୁଛି। ବୁଟ ବାଛି ବାଛି ବାହାର କରିବା, ସଫା କରିବା ମୋ ପାଖେ ଅସମ୍ଭବ, ତ ନିଦ ଆସୁଛି। ତ ମୁଁ ବୁଟ ସଫା କରିଦେଇଛି। ଏଠିକି ଆସିକିରି ଛତୁଆ ଭାଜିବାକୁ ମୁଁ ଷ୍ଟାର୍ଟ କଲିଣି। ଆଉ ତ ଛତୁଆରେ ମୁଁ ସବୁ ନେଇଛି ଓଟ୍ସ, କାଜୁ, ବାଦାମ, ମାଣ୍ଡିଆ ଆଉ ଶାଗୁ, ମିସିରି ଏମିତି ସବୁ ନେଇଛି। ଆଉ ତ ନେଇକି ମୁଁ ଭାଜୁଛି। ସେ ଭିତରେ ଭାଉଜ ବେଟାକୁ ଖୁଆଇକିରି ଆସି ସାରିଛନ୍ତି। ଆଉ ତ ବାଦାମ ଛଡ଼େଇବାର ଥିଲା, ଆମେ ସବୁ ସାଙ୍ଗ ହେଇକିରି ବାଦାମ ଛଡ଼ଉଛୁ। ମୋ ସାନ ଭଉଣୀ ଟିକେ ମୋତେ ସାହାଯ୍ୟ କରିଦେଉଥିଲା। ତ ଆମେ ସାଙ୍ଗ ହେଇକିରି ମଜାମସ୍ତି ହେଇକିରି କରୁଛୁ। ଆଜିର ବ୍ଲଗ୍ ମୋ ପାଇଁ ଏତିକି। ଦେଖା ହେବ ଆସନ୍ତା ବ୍ଲଗ୍ରେ। ରହୁଛି, ନମସ୍କାର।